ବ୍ରାଜିଲ ଦକ୍ଷିଣ ପୂର୍ବ ରିଓ ଡି ଜେନେରୋ ରାଜ୍ୟର ପେଟ୍ରୋପୋଲିସ ସହରରେ ତାଣ୍ଡବ ରଚିଛି ଭୂସ୍ଖଳନ ଓ ବନ୍ୟା। ଏଥିରେ ବହୁ ସଂଖ୍ୟାରେ ଧନଜୀବନ ନଷ୍ଟ ହୋଇଛି। ଅନେକ ଲୋକଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 200 ପାର କରିଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଫଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ସ୍ଥାନୀୟ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏହି ପ୍ରମୁଖ ସହରର ମେୟରଙ୍କ କହିବା ମୁତାବକ, ମାଟି ତଳେ କେତେ ଲୋକ ଦବି ହୋଇ ରହିଛନ୍ତି ତାହାର କୌଣସି ସଠିକ୍ ଆକଳନ କରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ରିଓ ଡି ଜେନେରୋ ଗଭର୍ଣ୍ଣରଙ୍କ ସୂଚନା ମୁତାବକ, ବନ୍ୟା ଓ ଭୂସ୍ଖଳନ ଯୋଗୁଁ 400ରୁ ଅଧିକ ପରିବାର ବେଘର ହୋଇଯାଇଛନ୍ତି। ଏଠାରେ ଅଗ୍ନିଶମ ବିଭାଗର ସୂଚନା ମୁତାବକ, ଏଥିରେ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। 5 ଦିନ ପୂର୍ବରୁ ଗୋଟିଏ ଦିନରେ ମାତ୍ର 3 ଘଣ୍ଟା ମୂଷଳଧାରାରେ ବର୍ଷା ହୋଇଥିଲା। ଏତେ ପରିମାଣରେ ବର୍ଷା ହୋଇଥିଲା ଯେ ଯାହା 30 ଦିନର ବର୍ଷା ସହ ପ୍ରାୟ ସମାନ ଥିଲା। ତେବେ ଏହା ପୂର୍ବରୁ 2011 ମସିହାରେ ମଧ୍ୟ ରିଓ ଡି ଜେନେରୋରେ ଏହିପରି ପ୍ରାକୃତିକ ତାଣ୍ଡବ ହୋଇଥିଲା। ବର୍ଷା ଯୋଗୁଁ ଏଠିକାର ପାହାଡ଼ିଆ ଇଲାକାରେ 900ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। Bureau report, Odisha Bhaskar.